କହିଲି, ବାପା ଧାର କରି ପଇସା ଆଣନ୍ତି ଆଉ ମୋତେ ସୁଝନ୍ତି। ଫିର୍ ମୁଁ ଯାଏ ସବୁ ଖେଳିବାକୁ। ସେ କହିଲେ, ସେ ସେଠୁ 25,000 ଟଙ୍କା ସାଙ୍ଗସଙ୍ଗ କଲେ।
ଆଜି ସକାଳେ ମା କଟକଚଣ୍ଡୀଙ୍କ ଦର୍ଶନ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ମା'ଙ୍କର ଭବ୍ୟ ଦର୍ଶନ କରିବା ସହ ମା'ଙ୍କ ପାଖରେ ପୂଜା ଅର୍ଚନା କରିଥିଲେ ରାଜ୍ୟପାଳ। ଅନ୍ୟପଟେ ଓଡିଶାରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଉ ଏବଂ ସବୁ ଗରିବଙ୍କ ଘରେ ଖୁସିର ଲହରୀ ଛୁଟି ଆସୁ ବୋଲି ମା କଟକଚଣ୍ଡୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେହିପରି ଚଣ୍ଡିଛକ ଅଞ୍ଚଳରେ ଥିବା ପାୟଲ ପରିଡ଼ା ନାମକ ଜଣେ ଯୋଗ କରୁଥିବା କୁନି ଝିଅ ରାଜ୍ୟପାଳଙ୍କୁ ଭେଟିଥିଲେ। ରାଜ୍ୟପାଳ ସେ କୁନି ଝିଅ ସହ କଥା ହୋଇଥିଲେ ଏବଂ ସେ ଝିଅକୁ 25,000 ଟଙ୍କା ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ରାଜ୍ୟପାଳଙ୍କ ପାଖରୁ ଅର୍ଥରାଶି ପାଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ପାୟଲ।
ମୋର ଗୋଟେ ଡ୍ରିମ୍ ଥିଲା ତାଙ୍କୁ ଦେଖା କରିବାର। ମୁଁ ବହୁତ ଆଗରୁ ଏକ୍ସାଇଟେଡ଼ ଥିଲି ତାଙ୍କୁ ଦେଖା କରି। ବାଟରେ ଆସୁଥିଲି ବାସ୍କେଟବଲ୍ ଖେଳିକି, ପୋଲିସମାନଙ୍କୁ ପଚାରିଲି, ସେମାନେ କହିଲେ ଆସୁଛନ୍ତି ଗଭର୍ଣ୍ଣର। ତ ମୁଁ ଖୁସି ହେଇକି ଏଇଠି ଛିଡ଼ା ହେଇଥିଲି। ବହୁତ ସମୟ ଅପେକ୍ଷା କଲା ପରେ ସାର୍ଙ୍କ ସହ ଭେଟ ହେଇଥିଲା। ଆଉ ସାର୍ ମୋତେ ପଚାରିଲେ, କେମିତି କ'ଣ ଯାଉଛ ବାହାରକୁ, କ'ଣ କରୁଛ? ମୁଁ କହିଲି, ବାପା ଧାର କରି ପଇସା ଆଣନ୍ତି ଆଉ ମୋତେ ସୁଝନ୍ତି। ଫିର୍ ମୁଁ ଯାଏ ସବୁ ଖେଳିବାକୁ। ସେ କହିଲେ, ସେ ସେଠୁ 25,000 ଟଙ୍କା ସାଙ୍ଗସଙ୍ଗ କଲେ। ବହୁତ ଆଗକୁ ବଢ଼ିପାରିବି। ମୋତେ ପଇସାର ମତଲବ ନାହିଁ, ତାଙ୍କର ଯେଉଁ ଆଶୀର୍ବାଦଟା ମୋତେ ସେଇଥିରେ ବହୁତ ମତଲବ।
ସେହିପରି ସିଡିଏ ସେକ୍ଟର 11 ଅଞ୍ଚଳରୁ ଚନ୍ଦନା ଚୌଧୁରୀ ନାମକ ଜଣେ ମହିଳା ତାଙ୍କ କୁନି ପୁଅର ଟ୍ରିଟମେଣ୍ଟ ପାଇଁ ରାଜ୍ୟପାଳଙ୍କୁ ଦେଖା କରିଥିଲେ। ରାଜ୍ୟପାଳ ପୁଅର ଚିକିତ୍ସା ପାଇଁ ଚନ୍ଦନାଙ୍କୁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହ ଚନ୍ଦନାଙ୍କ ପୁଅର ଚିକିତ୍ସା କିପରି ଭଲରେ ହୋଇପାରିବ ସେ ବିଷୟରେ ମଧ୍ୟ କଥା ହୋଇଥିଲେ ବୋଲି କହିଛନ୍ତି ଚନ୍ଦନା।
ଆଜି ଗଭର୍ଣ୍ଣର ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ପୁଅର ଟ୍ରିଟମେଣ୍ଟ କେମିତି ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ସୁବିଧା ହେବ, ସାର୍ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ପାଇଁ ହେଲ୍ପ କରିଛନ୍ତି, 1 ଲାଖ ରୁପିଜ୍ ସାଙ୍କସନ୍ କରିଛନ୍ତି। ଆଗକୁ କେମିତି ତାର ଟ୍ରିଟମେଣ୍ଟରେ ମାନେ ଜେନେଟିକ୍ ଡିଜର୍ଡରଟା ହେଇପାରିବ, ସେଇଟା ପାଇଁ। ତାର ଦେଢ଼ ବର୍ଷରୁ ଆମେ ସେ ଯେତେ ଡାକିଲେ ଶୁଣିଲାନି, ରେସ୍ପଣ୍ଡ କଲାନି, ଆମେ ସେତେବେଳୁ ଡାୟଗ୍ନୋସ୍ କରି ଶିଶୁ ଭବନରେ ଦେଖାଉଛୁ।